ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆଜି ଆମର OSSCର CHSL exam ଥିଲା। ତ ତାର କରେଣ୍ଟ ଆଫେୟାରର କୋଶ୍ଚିନ୍ ଆସିକି ଆମ ପାଖରେ ପହଞ୍ଚି ଯାଇଛି, ଯେଉଁଥିରେ କି ଆମର 30 ମାର୍କର କରେଣ୍ଟ ଆଫେୟାରର କୋଶ୍ଚିନ୍ ଆସିଥିଲା। ତ ଚାଲନ୍ତୁ, ଆଜି ଆମେ ସେ କରେଣ୍ଟ ଆଫେୟାର କ୍ଲାସ୍କୁ ସେ ଯେଉଁ କୋଶ୍ଚିନ୍ ସବୁ ଆସିଥିଲା ତାକୁ ଡିସ୍କସନ୍ କରିବା। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, DeepSeek is an AI company which released its artificial intelligence model recently, catching widespread attention. DeepSeek is a which country company? ଏହାର ଆନ୍ସର ହେଉଛି କ'ଣ ନା ଚାଇନିଜ୍ କମ୍ପାନୀ। ଆମ କ୍ଲାସ୍ରେ ଏଇଟା ଡିସ୍କସନ୍ ହେଇଥିଲା। ଡିପ୍ ସିକ୍ AI ଯେଉଁଟା ଚାଟ୍ ଜିପିଟିକୁ ଓଭରକମ୍ କରିଯାଇଛି, ସେଇଟା କେଉଁ କଣ୍ଟ୍ରିର? ସେଇଟା ହେଉଛି ଚାଇନିଜ୍ କଣ୍ଟ୍ରିର। ଡାଇରେକ୍ଟ କ୍ଲାସ୍ରୁ ଏଇ କ୍ୱେଶ୍ଚିନ୍ଟା ଆସିଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଲା, who was sworn in as the president of Venezuela for the third term in January? ଭେନିଜୁଏଲାର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ୟାର ଆନ୍ସର ହେଉଛି କ'ଣ ନା Nicolas Maduro. Third question, in mid January 2025, in an unfortunate incident accident, 78 dead bodies of minor was recovered. Where did this happen? ଏହାର ଆନ୍ସର ହେଉଛି କ'ଣ ନା ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରେ ଆମର 2025 ଯେଉଁ ଜାନୁଆରୀ ମିଡ୍ରେ 78ଟା ଡେଡ୍ ବଡି ମିଳିଥିଲା ମାଇନର ମାନଙ୍କର। ଏଇଟା ନ୍ୟୁଜ୍ରେ ଥିଲା। ଏଇଟା କେଉଁ କଣ୍ଟ୍ରିରେ ମିଳିଥିଲା? ଏଇଟା ମିଳିଥିଲା ଆମର ସାଉଥ ଆଫ୍ରିକାରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, former US President Jimmy Carter passed away in the late December 2024. For which year was he president of the USA? ୟାର ଆନ୍ସର ହେଉଛି କ'ଣ 1977ରୁ 81। ତ ଜିମି କାର୍ଟରଙ୍କର ଉପରେ ଆମର ଷ୍ଟେନୋରେ ବି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା OSSC। ମାନେ ଆମେରିକାର ଯେଉଁ ବି ଇନସିଡେଣ୍ଟ ହେଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ। ତାପରେ four player were conferred Major Dhyan Chand Khel Ratna Award in January 2025. Which among the following is one of them? ୟାର ଆନ୍ସର ହେଉଛି କ'ଣ ନା ହରମନପ୍ରୀତ ସିଂ। ଆମର ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ଆସିବ ବୋଲି ଆମର ଡିସ୍କସନ୍ କ୍ଲାସ୍ରେ, ରିଭିଜନ୍ କ୍ଲାସ୍ରେ ଡିସ୍କସନ୍ ହେଇଥିଲା। ତ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, who took oath as the president of Ghana? President of Ghana ଏଇଟା ହେଉଛି ଜନ୍ ମାହାମା, ତାର ଆନ୍ସର ହେବ ଜନ୍ ମାହାମା। ତାପରେ to elect new Legislative Assembly of Delhi election were scheduled on 5th February. What is correct name of the government of Delhi which will be formed after election? ଏହାର ଆନ୍ସର ହେଉଛି କ'ଣ? The Government of the National Capital Territory of Delhi, NCT Delhi. ଠିକ୍ ଅଛି। HMPV ଏଇଟା ଗୋଟେ ଭାଇରସ୍, ଆମର ରିଭିଜନ କ୍ଲାସ୍ରେ ଡିସ୍କସନ୍ ହେଇଥିଲା। କେଉଁଠୁ ଫାଷ୍ଟ ମିଳିଥିଲା ଇଣ୍ଡିଆରେ? ଆମର ବାଙ୍ଗାଲୋରରୁ। Who was elected as president of Lebanon? President of Lebanon ହେଇଛନ୍ତି କିଏ? ଜୋସେଫ ଅନ୍। ତାଙ୍କ ପୂର୍ବରୁ ଥିଲେ କିଏ? ମାଇକେଲ ଅନ୍ ଥିଲେ। ତାଙ୍କୁ ସକ୍ସିଡ୍ କରିଛନ୍ତି କିଏ? ତାଙ୍କ ଆର୍ମି ଚିଫ୍ ଜୋସେଫ ଅନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, in January 2025, India's women cricket team scored 435 run, their highest ODI total, against which team? ଏର ଆନ୍ସର ହେଉଛି କ'ଣ ନା Ireland. Pritish Nandy died in early January 2025. In which field he primarily distinguished himself? ଏର ଆନ୍ସର ହେଉଛି କ'ଣ ନା ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ସେ ଜଡ଼ିତ। ତାପରେ new Secretary of State of USA, ଏଟା ହେଉଛି ମାର୍କୋ ରୁବିଓ। ଏଇଟା ନ୍ୟୁ ଆପଏଣ୍ଟମେଣ୍ଟ ହେଇଥିଲା ୟୁଏସ୍ଏର। ୟୁଏସ୍ଏ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି। Who is the president of European Commission? ୟାର ହେଉଛି ଉର୍ସୁଲା ଭନ୍, ଯିଏକି ଅଛନ୍ତି ଆମର ୟୁରୋପିଆନ୍ ୟୁନିୟନର କମିଶନ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, from which of the following international organization have President Trump decided to withdraw? ଏବେ ରିସେଣ୍ଟଲି ଏଇଟା ନ୍ୟୁଜ୍ରେ ଥିଲା। ଏଇଟା WHO, ତାପରେ UNHRCରୁ ବି ସିଏ ଏବେ ତାଙ୍କର ସଦସ୍ୟତାକୁ କାଢ଼ି ନେଇଛନ୍ତି। ଠିକ୍ ଅଛି। ତାପରେ medal, who led medal tally at Kho Kho India Winter Game? Kho Kho India Winter ଗେମ୍ରେ ଲଦାଖ। ଏଇଟା ଆମର କ୍ଲାସ୍ରେ ଡିସ୍କସନ୍ ହେଇଥିଲା। ପଦ୍ମଶ୍ରୀ ଆନାଉନ୍ସ ଶ୍ରୀମତୀ ପ୍ରତିଭା ଶତପଥୀ। ପ୍ରତିଭା ଶତପଥୀ ଲିଟରେଚର ଫିଲ୍ଡ। ଏଇ କ୍ୱେଶ୍ଚିନ୍ ବି ଡିସ୍କସନ୍ ହେଇଛି। ବାରମ୍ବାର ମୁଁ କହିଥିଲି, ପଦ୍ମ ଆୱାର୍ଡ଼ରୁ ଯାହା ହେଲେ ବି ଆସିବ କ୍ୱେଶ୍ଚିନ୍। ତାପରେ ଏଇ କ୍ୱେଶ୍ଚିନ୍ଟା ମୁଁ ଟିକେ କନଫ୍ୟୁଜନ୍ ଭିତରେ ଅଛି। Shri Keshab Chandra Panigrahi died in January 2025. In which field he did contribute most? ଏଇଟା ମୁଁ ଟିକେ କନଫ୍ୟୁଜନ୍ ଭିତରେ ଅଛି। ତଥାପି ଏଇଟା ଫାଇଟିଂ ଫର୍ ଫ୍ରିଡ଼ମ୍ ବୋଲି ସିଓର ନାହିଁ। ତଥାପି ଏଇଟା ଟିକେ ଚେକ୍ କଲା ପରେ ମୁଁ କହିବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won women single title in Australia? Australia women single title, ଏଇଟା ମୁଁ ବାରମ୍ବାର କହିଥିଲି, କ୍ୱେଶ୍ଚିନ୍ ଆସିଛି। ମ୍ୟାଡିସନ୍ କିଜ୍। ସେ ହରେଇଥିଲେ କାହାକୁ? ହରେଇଥିଲେ ସାବାଲେଙ୍କାକୁ।
ଏଇଟା ହେଉଛି କ୍ୱେଶ୍ଚିନ୍। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଆମର ଓଡ଼ିଶାର ର୍ୟାଙ୍କ କେତେ ଥିଲା? ଫାର୍ଷ୍ଟ ଥିଲା। ତ କମ୍ୟୁଲେଟିଭ୍ ସ୍କୋର କେତେ ଥିଲା? 67.8 ଓଡ଼ିଶାର ସ୍କୋର ଥିଲା ନୀତି ଆୟୋଗର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first phase of Khelo India Winter Game 2025 was held at Leh in January 2025. Where is the second phase proposed to be held? Second phase ଆମର ହବ କୋଉଠି ନା ଜାମ୍ମୁ କାଶ୍ମୀରରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 111 number question. The Prime Minister of India visited Kuwait in December 2024. Name the Prime Minister of Kuwait. ଏ କୁଏତର ପ୍ରାଇମ୍ ମିନିଷ୍ଟର ଯେଉଁ ଇଏ, ତାଙ୍କ ନାଁଟା ଆକ୍ଚୁଆଲି ସବୁ ସେ ଅଲ୍ ସବା, ଅଲ୍ ଅହମ୍ମଦ, ଅଲ୍ ଖଲିଦ ଏସବୁ ମିଶିକି ରହୁଛି। ତ କନଫ୍ୟୁଜନ୍ ଭିତରେ ମୁଁ ଏଇଟା ଭାବୁଛି ବୋଧେ ଠିକ୍ ଆନ୍ସର୍ ହେବ। ଆକ୍ଚୁଆଲି ପ୍ରପର୍ ନାଁ ଯେଉଁଟା ସେଇଟା କେଉଁ ବି ଅପସନ୍ରେ ନାହିଁ। ତ ଏଇଟା ମୁଁ ଭାବୁଛି ହେବ ମହମ୍ମଦ ଅଲ୍ ସଲେମ ଅଲ୍ ସାବା। ତ ଏଥିରେ ଅଲ୍ ସଲେମ, ଅଲ୍ ସାବା, ଅଲ୍ ଅହମ୍ମଦ, ତ ଏଇଟା ଅଧିକ ଅଛି ବୋଲି ମୁଁ ଭାବୁଛି ବୋଧେ ଫାଷ୍ଟ ଅପସନ୍ଟା ହେବ। ତଥାପି କନଫ୍ୟୁଜନ୍ ଭିତରେ ଅଛି, ଏଇଟା ଟିକେ କନଫ୍ୟୁଜନ୍ ରହୁଛି। ଏଇଟା ଏଇ ଫାଷ୍ଟ ଆଉ ସେକେଣ୍ଡ ଭିତରୁ କେଉଁଥିରେ ଗୋଟେ ହେଇପାରେ। ଠିକ୍ ଅଛି, ଏଇଟା ଏଇ ଫାଷ୍ଟ କିମ୍ବା ସେକେଣ୍ଡ ଭିତରୁ କେଉଁଥିରେ ଗୋଟେ ହେଇପାରେ। ତଥାପି ମୁଁ ଟିକେ କନଫ୍ୟୁଜନ୍ ଭିତରେ ରହୁଛି। ଏଇଟା କ୍ୱେଶ୍ଚିନ୍ ଆନ୍ସର୍ ଆସିଲେ, ଆମର ଆନ୍ସର୍ କି ଆସିଲେ ଏଇଟା ଜଣାପଡ଼ିବ। ତାପରେ ହେଲା ଆୟାରଲାଣ୍ଡର new government took over in December, sorry, ଆଇସଲ୍ୟାଣ୍ଡର president ହେଉଛନ୍ତି କିଏ? ଖ୍ରୀଷ୍ଟିଆନ ଫ୍ରିଷ୍ଟାଡୋର। Which film nominated for India's official entry under Best International Feature Film? Oscar award ପାଇଁ ନୋମିନେଟ୍ ହେଇଥିଲା କିଏ? All We Imagine as Light, Payal କାପାଡ଼ିଆଙ୍କର film. କିନ୍ତୁ ସେଇଟା ଓସ୍କାର ଆୱାର୍ଡ଼ ୱିନିଂ କରିପାରିଲା ନାହିଁ। ଏମ୍.ଟି. ବାସୁଦେବନ ନାୟାର, ରିସେଣ୍ଟଲି ତାଙ୍କୁ ମିଳିଛି ପଦ୍ମବିଭୂଷଣ। କେଉଁ ଫିଲ୍ଡରେ ସେ ଫେମସ୍ ହେଇଥିଲେ? ରାଇଟିଂ, ସେ ଜଣେ ରାଇଟର। ତାପରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ କାହା କାହା ଭିତରେ ହେବ? ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଲର୍ଡସରେ ହେବାକୁ ଯାଉଛି। କାଗେଡ ଡ୍ୟାନ୍ସ ଫେଷ୍ଟିଭାଲ କ୍ଲାସରେ ଡିସ୍କସନ୍ ହେଇଛି, ସିକିମରେ। ତାପରେ Union Minister of Finance Minister, Finance Minister ଆମର କିଏ ଅଛନ୍ତି? ନିର୍ମଳା ସୀତାରମଣ, ଯିଏ ରିସେଣ୍ଟଲି ଆମର ବଜେଟକୁ ଆଗତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା 118, ଶ୍ରୀମତୀ ଅନୁପ୍ରିୟା ସିଂ ପଟେଲ, ୟୁନିୟନ ମିନିଷ୍ଟର, ସିଏ ହେଉଛନ୍ତି କ'ଣ ନା Ministry of Child and Development. ତାପରେ current Chief Minister of Chhattisgarh Vishnudev Sai. କେତେ ପୁରୁଣା କ୍ୱେଶ୍ଚିନ୍ ପକାଉଛି। Who is the state cabinet minister of law? Cabinet minister of law କିଏ? ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତ ଆଜି ଆମର 30ଟା କ୍ୱେଶ୍ଚିନ୍ ଆସିଥିଲା 150ରୁ। ତ ଠିକ୍ ଅଛି, ତ ଏବେ ଆପଣ ନିଜ ଆନ୍ସର୍ କି ଚେକ୍ କରିନିଅନ୍ତୁ। ଦୁଇଟା କ୍ୱେଶ୍ଚିନ୍ ତା ଭିତରୁ ଟିକେ କନଫ୍ୟୁଜନ୍ ଭିତରେ ଅଛି, ସେ ଯେଉଁ ଆମର କୁଏତର ପ୍ରାଇମ୍ ମିନିଷ୍ଟର ଆଉ କେଶବ ଚନ୍ଦ୍ର ପାଣିଗ୍ରାହୀ, ଏଇ ଦୁଇଟା କ୍ୱେଶ୍ଚିନ୍ ମୁଁ ଟିକେ କନଫ୍ୟୁଜନ୍ ଭିତରେ ଅଛି। ତଥାପି ତାର ସଠିକ୍ ଆନ୍ସର୍ ମୁଁ ପାଇଲେ ଆପଣଙ୍କୁ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଠିକ୍ ଅଛି, ଜୟ ଜଗନ୍ନାଥ।